କରୋନା ମୁକାବିଲାରେ ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଆରା ପ୍ରୟାସ। ପରିବାର ଓ ପିଲାଛୁଆଙ୍କ ନାଁରେ ଶପଥ କରି ଘରୁ ନ ବାହାରିବାକୁ କହିଲେ ନବୀନ। ବାହାରକୁ ଗଲେ କରୋନା ଘରକୁ ଆସିବ, ଭଲ ଭାବେ ହାତ ଧୋଇବାକୁ ଶପଥ ପାଠ। କରୋନା ପାଇଁ ଅର୍ଥ ମନ୍ତ୍ରାଳୟର ବଡ଼ ପଦକ୍ଷେପ। ଆୟକର ରିଟର୍ଣ୍ଣ ସମୟ ବୃଦ୍ଧି, କମିଲା ଟିଡିଏସ୍ ରେଟ୍, ଘୁଞ୍ଚିଲା ପ୍ୟାନ୍ ସହ ଆଧାର ଯୋଡ଼ିବାର ଶେଷ ତାରିଖ। ଖୁବ୍ ଶୀଘ୍ର ଘୋଷଣା ହେବ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ। କରୋନା ମୁକାବିଲା ନେଇ କେନ୍ଦ୍ରର କଡ଼ା ଆଭିମୁଖ୍ୟ। ଆବଶ୍ୟକ ହେଲେ କର୍ଫ୍ୟୁ ଜାରି ଲାଗି ସବୁ ରାଜ୍ୟକୁ ନିର୍ଦ୍ଦେଶ। ଆଜି ଜନସାଧାରଣଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ, କରିପାରନ୍ତି ବଡ଼ ଘୋଷଣା। ଆଜି ମଧ୍ୟରାତ୍ରିରୁ ଅଟକିଯିବ ପୁରା ଓଡ଼ିଶା। ସମସ୍ତ 30 ଜିଲ୍ଲା ଲକଡାଉନ ଘୋଷଣା। ମାର୍ଚ୍ଚ 29 ଯାଏ କଟକଣା ଲାଗୁ। ଖୋଲା ରହିବ ଜରୁରୀ ସେବା, ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ବନ୍ଦ ହେଲା ବସ୍, ବିମାନ ଓ ରେଳ। ରାଜ୍ୟସଭା ନିର୍ବାଚନ ସ୍ଥଗିତ। ମାର୍ଚ୍ଚ 26ରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ସ୍ଥଗିତ ରଖିଲେ ଭାରତର ନିର୍ବାଚନ କମିଶନ। କରୋନାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି, ପରେ ଘୋଷଣା ହେବ ସାନି ତାରିଖ। ବଢୁଛି କରୋନା ପଜିଟିଭ କେସ୍। ଦେଶରେ 500 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। 10 ଜଣଙ୍କର ମୃତ୍ୟୁ। 30 ରାଜ୍ୟ ଲକଡାଉନ। ପଞ୍ଜାବ ଓ ମହାରାଷ୍ଟ୍ରରେ କର୍ଫ୍ୟୁ। ବାହାରେ ବୁଲିଲେ କରାଯିବ ଗିରଫ।